ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ସେଦିନ ରାତିରେ ମୁଁ ଅଫିସରୁ ଏକ ସୁନସାନ ରାସ୍ତା ଦେଇ ଘରକୁ ଫେରୁଥାଏ, କାହିଁକିନା ସେଦିନ ଅଫିସରେ ପାଖାପାଖି 3-4 ଦିନର କାମ ପେଣ୍ଡିଂ ହୋଇ ରହିଥିଲା। ତେଣୁ ତାକୁ ସାରିକି ଆସୁ ଆସୁ ରାତି 10ଟା ବାଜିଗଲା। ରାତି 10ଟା ବେଳକୁ ନଭେମ୍ବର ମାସର ସେ ହାଡ଼ଭଙ୍ଗା ଶୀତରେ ମଣିଷ ତ ଦୂରର କଥା, ରାସ୍ତାରେ ଗାଡ଼ିଟିଏ ମଧ୍ୟ ଯିବା ଆସିବା କରୁନଥାଏ। କିନ୍ତୁ ମୋ ଘର ଯେହେତୁ ଅଫିସ ଠାରୁ ପାଖରେ ହେବ, ତେଣୁ ସେଦିନ ମୁଁ ଆଉ ଟ୍ୟାକ୍ସି ଭଡ଼ା ନ କରି ଏକ ସର୍ଟକଟ୍ ରାସ୍ତା ଦେଇ ଘରକୁ ଫେରୁଥାଏ। ସାଙ୍ଗରେ ଥାଏ ତ ମୋର ଗୋଟିଏ ଛୋଟ ମୋବାଇଲ ଏବଂ ଅନ୍ୟ ହାତରେ ଥାଏ ଗୋଟିଏ ଟିଫିନ୍ ବକ୍ସ। ଆଉ ତା ସହ ଜହ୍ନର ସେ ଛାଇ ଆଲୁଅ ଖେଳରେ ଗୁଣୁ ଗୁଣୁ ଗୀତ ଗାଇ ମୁଁ ସେ ସୁନସାନ ରାସ୍ତାରେ ଏକେଲା ଘରକୁ ଫେରୁଥାଏ। କିଛି ବାଟ ମୁଁ ସେ ସୁନସାନ ରାସ୍ତାରେ ଆଗକୁ ବଢ଼ିଛି କି ନାହିଁ, ଅଚାନକ ମୋ ପଛ ପାଖରୁ ଗୋଟିଏ କାର୍ ଆସି ମୋ ସାଇଡ଼ରେ ଅଟକିଲା। କାର୍କୁ ଏମିତି ଅଚାନକ ଆସି ମୋ ପାଖରେ ଛିଡ଼ା ହେବା ମୋତେ କାହିଁ ହଜମ ହେଲାନି। ତେଣୁ ମୁଁ ବି ସେଠି ଅଟକିଗଲି। ଆଉ ଠିକ୍ ସେତିକି ବେଳେ ସେହି କାର୍ର ୱିଣ୍ଡୋ ଗ୍ଲାସ୍ ତଳକୁ ହେଲା ଏବଂ କେହି ଜଣେ ସେଇ କାର୍ ଭିତରୁ କିଛି ଅଜବ ସ୍ୱରରେ ମୋତେ ବସିବା ପାଇଁ କହିଲା। ସେ କାର୍ ଭିତରୁ ଏମିତି ଅଜବ ସ୍ୱର ଶୁଣି ମୁଁ ସେ କାର୍ ଭିତରକୁ ଦେଖିଲି, କିନ୍ତୁ ସେ କାର୍ ଭିତରେ କେହି ବି ନଥିଲେ। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଚୁପଚାପ ସେ କାର୍ ଠାରୁ ଟିକେ ଦୂରକୁ ଘୁଞ୍ଚିଗଲି। କିନ୍ତୁ ସେ କାର୍ ଏବେ ବି ସେମିତି ସେଠି ଛିଡ଼ା ହୋଇଥାଏ। ଆଉ ମୋତେ ସେଠାରୁ ଚାଲିଯିବା ଦେଖି କିଛି କ୍ଷଣ ପରେ ସେ କାର୍ ମଧ୍ୟ ସେଠାରୁ ଚାଲିଗଲା। କାର୍କୁ ସେଠାରୁ ଚାଲିଯିବା ଦେଖି ମୋତେ ଟିକେ ଶାନ୍ତି ମିଳିଲା, କିନ୍ତୁ ଡର ଏବେ ବି ଲାଗୁଥାଏ ଏହା ଭାବି, ଯଦି କାର୍ରେ କେହି ବି ନଥିଲେ ତେବେ କାର୍ କିଏ ଚଳାଉଥିଲା? ଏହିସବୁ କଥା ମନରେ ଚିନ୍ତା କରି ସେ ସୁନସାନ ରାସ୍ତାରେ ମୋର ଚାଲିବାର ସ୍ପିଡ୍ ଡବଲ କରିଦେଲି। କିଛି ଟାଇମ୍ ପାଇଁ ସବୁକିଛି ନର୍ମାଲ ଚାଲିଥାଏ ଆଉ ମୁଁ ସେ ସୁନସାନ ରାସ୍ତାରେ ଗୀତ ଗାଇ ଗାଇ ଆଗକୁ ମଧ୍ୟ ବଢ଼ୁଥାଏ କି ଅଚାନକ ପୁଣି ଥରେ ସେହି କାର୍ ଆସି ମୋ ପାଖରେ ଛିଡ଼ା ହେଲା। ସେ କାର୍କୁ ପୁଣି ଥରେ ମୋ ପାଖରେ ଛିଡ଼ା ହେବା ଦେଖି ଏବେ ମୁଁ ଆହୁରି ଜୋରରେ ଡରିଗଲି, ମାନ ଯେପରି ଡରରେ ମୋ ଦେହ ଗୋଟାପଣେ ଥରୁଥାଏ। କିନ୍ତୁ ଏଥର ମୁଁ ସେ କାର୍କୁ ଦେଖି ଜମାରୁ ନ ଅଟକି ବାସ୍ ଗୋଟେ ଲୟରେ ଆଗକୁ ବଢ଼ିଲି। ପରନ୍ତୁ ଯେତିକି ଯେତିକି ମୁଁ ଆଗକୁ ବଢ଼ୁଥାଏ, ସେତିକି ସେତିକି ସେ କାର୍ ମଧ୍ୟ ମୋ ପଛେ ପଛେ ଆଗକୁ ବଢ଼ୁଥାଏ। ସେ କାର୍କୁ ଏମିତି ମୋ ପଛେ ପଛେ ଆସିବା ଦେଖି ମୋତେ କିଛି ବି ବୁଝା ପଡ଼ୁନଥାଏ କି ଇଏ କାର୍ ମୋ ପଛରେ କାହିଁ ପଡ଼ିଛି। ଆଉ ଏହି କଥା ଭାବି ଭାବି ମୁଁ କିଛି ବାଟ ଆଗକୁ ବଢ଼ିଛି କି ନାହିଁ, ଠିକ୍ ସେତିକି ବେଳେ ସେ କାର୍ ପୁଣି ଥରେ ଆସି ମୋ ପାଖରେ ଛିଡ଼ା ହେଲା ଏବଂ ପୂର୍ବ ଭଳି ସେ କାର୍ର ୱିଣ୍ଡୋ ଗ୍ଲାସ୍ ପୁଣି ଥରେ ଆପେ ଆପେ ତଳକୁ ଖସିଲା। ଗ୍ଲାସ୍ ତଳକୁ ହେବା କ୍ଷଣି ଭିତରର ଦୃଶ୍ୟ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି ଏବଂ ମୋର ସମ୍ପୂର୍ଣ୍ଣ ଶରୀର ଅଚାନକ ଥରିବାକୁ ଲାଗିଲା, କାହିଁକିନା ସେ କାର୍ ଭିତରେ ଗୋଟେ ଲୋକ ବସିଥିଲା, ଯାହାର ଶରୀର ଠାରୁ ମୁଣ୍ଡ ଅଲଗା ହୋଇଯାଇଥିଲା ଏବଂ ବିନା ମୁଣ୍ଡରେ ସେ ଲୋକ ସିଟ୍ରେ ବସି ଗାଡ଼ି ଚଳାଉଥିଲା। କାର୍ ଭିତରେ ଏପରି ଏକ ମୁଣ୍ଡ ନଥିବା ଲୋକକୁ ଦେଖି ମୋର ସାହସ ହେଉନଥିଲା କି ସେ କାର୍ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିପାରିବି। ତେଣୁ ବିନା କୌଣସି ଆଡ଼େ ନଜର ବୁଲାଇ ଗୋଟେ ରାହାରେ ମୁଁ ଦୌଡ଼ିବାକୁ ଲାଗିଲି। ଆଉ ଏମିତି ଦୌଡ଼ିବା ଭିତରେ ଗୋଟେ ଥର ମୁଁ ପଛକୁ ବୁଲି ଦେଖିଲି, କିନ୍ତୁ ସେତେବେଳକୁ ମୋ ପଛ ପାଖରେ ନା କୌଣସି କାର୍ ଥିଲା ନା କେହି ମୁଣ୍ଡ କଟା ମଣିଷ ଥିଲେ। ତେଣୁ କିଛି ବାଟ ମୁଁ ସେ ସୁନସାନ ରାସ୍ତାରେ ଆଗକୁ ଯିବା ପରେ ଦୂରରୁ ଏକ ଅଟୋ ଆସୁଥିବାର ମୋତେ ଦେଖାଗଲା। ସେ ଅଟୋକୁ ମୋ ଆଡ଼େ ଆସୁଥିବାର ଦେଖି ମୁଁ ତାକୁ ହାତ ମାରି ଅଟକାଇବାକୁ ଚେଷ୍ଟା କଲି। ଆଉ ମୋର ହାତ ମାରିବା କ୍ଷଣି ସେ ଅଟୋ ମଧ୍ୟ ଆସି ମୋ ପାଖରେ ଛିଡ଼ା ହେଲା ଏବଂ ମୋର ଡର ଡର ଚେହେରା ଦେଖି ସେ ଅଟୋବାଲା ମୋତେ ପଚାରିଲା, "କ'ଣ ହେଇଛି ତୁମର? କାହିଁକି ଏମିତି ବିଚଳିତ ହେଉଛ?" ସେତେବେଳେ ମୁଁ ତାକୁ କହିଲି, "ମୁଁ ତୁମକୁ ସବୁ କଥା କହିବି, ତୁମେ ଫାଷ୍ଟ ଏଠାରୁ ଜଲ୍ଦି ଚାଲ।" ତେଣୁ ଅଟୋବାଲା ସେଠାରୁ ଜଲ୍ଦି ଅଟୋକୁ ଷ୍ଟାର୍ଟ କରି ଆଗକୁ ବଢ଼ିଲା। ଆଉ କିଛି ବାଟ ସେଠାରୁ ଦୂରକୁ ଚାଲି ଆସିବା ପରେ ସେ ଅଟୋବାଲାକୁ ମୁଁ ସବୁ କଥା କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ଅଟୋବାଲା ମୋତେ କହିଲା, "ଭଲ କରିଛ ତୁମେ କି ସେ ଗାଡ଼ିରେ ତୁମେ ବସିନାହଁ। ଆଉ ଯଦି ତୁମେ ସେ କାର୍ରେ ବସିଥାନ୍ତ, ତେବେ ତୁମେ ନିଶ୍ଚୟ ମରିଥାନ୍ତ, କାହିଁକିନା ଆଜକୁ କିଛି ବର୍ଷ ତଳେ ସେହି ଲୋକ ଏବଂ ତାର କିଛି ସାଙ୍ଗମାନେ ମିଶି ଏଠାକୁ ଆସିଥିଲେ। କିନ୍ତୁ ପରସ୍ପର ମଧ୍ୟରେ କିଛି ବଚସା କାରଣରୁ ସେ ଲୋକର ସାଙ୍ଗମାନେ ତାକୁ ଏକାଠି ମିଶି ସେହି କାର୍ ଭିତରେ ମାରି ପକାଇ ଦେଇଥିଲେ ଏବଂ ତାର ମୁଣ୍ଡକୁ କାଟି ନେଇ ସେ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆସିଥିଲେ। ଆଉ ସେବେଠାରୁ ସେହି ଲୋକର ଅତୃପ୍ତ ଆତ୍ମା ଏମିତି ରାତି ଅଧରେ ସେଇ କାର୍ରେ ଘୁରି ବୁଲୁଛି ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଏପରିକି ସେ ଦୁଇ ଜଣଙ୍କୁ ତାର ଶିକାର ମଧ୍ୟ ବନେଇ ସାରିଲାଣି। କିନ୍ତୁ ତୁମ ଭାଗ୍ୟ ଭଲ କି ତୁମେ ତା ମାୟାରେ ଆସିନ।" ସେ ଅଟୋବାଲା ଠାରୁ ଏହିସବୁ କଥା ଶୁଣି ମୋ ଶୀତ ଯେମିତି ଏକଦମ କୁଆଡ଼େ ଗାୟବ ହୋଇଗଲା। ଆଉ କିଛି ସମୟ ସେ ଅଟୋ ଭିତରେ ବସିବା ପରେ ସେ ଅଟୋବାଲାକୁ ପଇସା ଦେଇ ମୁଁ ଘରକୁ ଚାଲି ଆସିଲି।
କିନ୍ତୁ ସେଦିନର ସେଇ ଘଟଣା ପରଠାରୁ ମୁଁ କେବେ ବି ଆଉ ସେ ସୁନସାନ ରାସ୍ତାରେ ଘରକୁ ଆସିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।